ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକେ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥ ପଣ୍ଡିତ ରାମ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପା। ହରି ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ନମୋ ଭଗବତେ ବାସୁଦେବାୟ।
ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର।
ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରିୟ ଈଶ୍ୱର, ହୃଦୟ ଦେବତା।
ଗୀତ ଆଉ ତମ ପାଇଁ ଗୋଟେ ଗୀତ ଆସିଛି। ମୁଁ ଯୋଉ ଅନୁସାରେ ଗୀତ ବୋଲିବି, ତମେ ମୋ ପାଳି ଧରିବ ଆଉ ସେଇ ଗୀତରେ ଯାହା ପଚାରିବି ତାର ଉତ୍ତର ଦେବ। ବୁଝିପାରିଲ ତ?
ଆପଣ କେତେ ଟଙ୍କା ଦେଇଥିଲା? ଆପଣ କେତେ ଟଙ୍କା ଦେଇଥିଲା?
ଆଗେ ଟିକେ ଘିରି ଘିରିକି ବୁଲିଯିବା। ଟିକେ ବୁଲିଯିବା।
ପଡ଼ିବେ।
ଟିକେ ବୁଲିଯିବା ଆଗେ। ଏମିତି ବୁଲ, ଏମିତି ବୁଲ, ତା ପଛକୁ ତା ପଛ, ଚାଲି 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 ବୁଲି ଚାଲ। ଟିକେ ବୁଲି ପଡ଼ ଟିକେ, ଗୋଡ଼ ହାତ ଟିକେ ଫ୍ରି ଲାଗିବ। ବସିଲଣି ଆସିକି ସକାଳୁ। ହଁ, ଦୌଡ଼ିଯିବ, ରହିବା। ନାଇଁ, ଠିକ ଅଛି, ଠିକ ଅଛି। ମୁଁ ଯେମିତି ବୋଲିବ, ମୁଁ ଯେମିତି ଆକ୍ସନ କରିବି, ତମେ ସେମିତି ଆକ୍ସନ କରିବ। ଜାଣିପାରିଲ ତ? ଜାଣିପାରୁଛୁ ତ? ସିଙ୍ଗାଣି ବହୁଛି, ତୁମେ ଜାଣିଛୁ ନା ନାଇଁ? ସିଙ୍ଗାଣି ବହୁଛି, ମେଡିସିନ ଖାଇବୁ ଘରେ ଗଲେ, ହେଲା। ଆକାଶରୁ ଖସେ ଉଲୁକା। ସମସ୍ତେ ଆକାଶ, ଆକାଶରୁ ଖସେ ଉଲୁକା। କୁହ ପିଲେ କୁହ, କୁହ ପିଲେ କୁହ। କଖାରୁ ଓ ଆଳୁ ମଧ୍ୟରେ କିଏ ଭାରି କିଏ ହାଲୁକା? କିଏ ଭାରି କିଏ ହାଲୁକା? କହିବ କିଏ? କଖାରୁ ଦେଖିଛ? ଆଳୁ ଦେଖିଛ? କଖାରୁ ଆଳୁ ଭିତରେ କିଏ ଭାରି କିଏ ହାଲୁକା, କିଏ କହିପାରିବ? କଖାରୁ କଣ?
ଭାରି।
ଭାରି। ଆଉ ଆଳୁ କଣ? ହାଲୁକା। ତାହେଲେ ସବୁ ଜାଣିଛ। ଆଉ ଥରେ ଆଉ ଗୋଟେ ପଢିବା। ଆକାଶରୁ ଖସେ ଉଲୁକା, ଆକାଶରୁ ଖସେ ଉଲୁକା। କୁହ ପିଲେ କୁହ, କୁହ ପିଲେ କୁହ। ଗାଈ ଓ ବାଛୁରୀ, ଗାଈ ଓ ବାଛୁରୀ ମଧ୍ୟରେ, କିଏ ଭାରି କିଏ ହାଲୁକା? ବୁଝିପାରୁଛ ତ? ଭଲ ଲାଗୁଛି ନା କଣ? କିଛି ବୁଝି ହଉନି? ଭଲ ଲାଗୁଛି। ବାଛୁରୀ ଦେଖିଛ? ଗାଈ ଦେଖିଛ? ତାହେଲେ ଗାଈ ଓ ବାଛୁରୀ ମଧ୍ୟରେ ହାଲୁକା କିଏ? ବାଛୁରୀ ହାଲୁକା। ତାହେଲେ ଭାରି କିଏ? ଗାଈ। ଆଉ ଥରେ ଗୋଟେ ପଢିବା। ଆକାଶରୁ ଖସେ ଉଲୁକା, ଆକାଶରୁ ଖସେ ଉଲୁକା। କୁହ ପିଲେ କୁହ, କୁହ ପିଲେ କୁହ। ପଣସ ଓ ଆମ୍ବ ମଧ୍ୟରେ, ପଣସ ଓ ଆମ୍ବ ମଧ୍ୟରେ କିଏ ଭାରି କିଏ ହାଲୁକା? କିଏ ଭାରି କିଏ ହାଲୁକା କହିପାରିବ? କିଏ କହିପାରିବ? ପଣସ ଭାରି, ଆମ୍ବ ହାଲୁକା। ଏଥର ଜାଣିଲ ତ ଭାରି କିଏ ହାଲୁକା କିଏ? ଜାଣିପାରିଲ ତ? ପଣସ ଦେଖିଛ? ଓହୋ, ପଣସଟା ଦେଖିବାକୁ କେମିତି? ଛୋଟ ନା ବଡ଼? କଣ୍ଟା ବଡ ନା ଛୋଟ ଆକାର? ଛୋଟ। ଛୋଟ କିଏ କହିଲା ଛୋଟ? ଛୋଟ ପଣସ ଅଛି? ଅଛି ନା ପଚି ତାକୁ ବାହାରିଯିବ। ଆଉ ପଣସ ବଡ ହେଲେ ପଣସ ହେଇଯିବ। ଆଉ ଆମ୍ବ ବଡ ଟିକେ, ଭାରି ଟିକେ, ପଣସ ଟିକେ, ସରି, ଆମ୍ବ ହାଲୁକା, ପଣସଟା ହଉଛି ଭାରି। ମୁଁ ଯାହାର ନାଁ କହିବି ଭାରି, ସେ ପଛକୁ ପାଦେ ଯିବ। ଯାହାର ଯାହାକୁ କହିବି ହାଲୁକା, ସେ ଆଗକୁ ପାଦେ ଆସିବ। ହେଲା? ଭାରି, ପଛକୁ ଯାଅ, ହାଲକା, ଆଗକୁ ଆଗକୁ, ଭାରି।
ସେ ଯୋଉ
ହାଲକା, ଭାରି, ହାଲକା, ଭାରି, ହାଲକା, ଭାରି, ହାଲକା, ଭାରି, ହାଲକା, ଭାରି, ହାଲକା। ଭାରି ପିଲା ଗୋଟେ ଦଳ କର, ହାଲକା ପିଲା ଗୋଟେ ଦଳ କର।
କରିକି ଗୋଟେ ଫଟୋଟା ପଠେଇବାକୁ ପଡ଼ିବ।
ହଁ, ହଉ।
ଫଟୋ ଉଠେଇଛ ଯେତେବେଳେ ଭିଡ଼ିଓଟା?
ହାଲକା ପିଲା ଗୋଟେ ଦଳ କର, ଭାରି ପିଲା ଗୋଟେ ଦଳ କର। ଚାଲ ଚାଲ, ଗୋଟେ ଗୋଲ ହେଇ ବସିବ ହେଲା। ଏଠି ତମେ ଗୋଲ ହେଇ ବସ, ସେଠି ତମେ ଗୋଲ ହେଇ ବସ। ଦଳ ହେଲା ନା? ଏଠିକି ଠିଆ ଠିଆ। ଚନ୍ଦଟା ବଡ଼ ପିଲାଟା ହେଇକି ଜାଣିପାରୁନି।
ଚଣ୍ଡ ଚଣ୍ଡ ଚନ୍ଦା। ଆଉ ଟିକେ ପିଲେ, ଆଉ ଟିକେ ସିଆଡ଼ିକି ପଛକୁ ଟିକେ ଯାଅ, ଟିକେ ଫର୍ଚା ହେଇଯାଅ।
ଜାଣିଲେ ପିଲେ? ଦେଖିଲ କଣ ଜାଣିଲେ? ଗୋଟେ ପଲାଟା ଉପରକୁ ପଳେଇଛି, ଆଉ ଗୋଟେ ପଲାଟା ତଳକୁ ପଳେଇ ଆସିଛି। ଏଥିରୁ ଭାରି କୋଉଟା, ହାଲୁକା କୋଉଟା? ଭାରି ବଟଲ, ହାଲକା ପେନ୍। ସେଥିପାଇଁ ବଟଲଟା ତଳକୁ ପଳେଇଲା ପଲା, ତାପରେ ପେନ୍ ପଲାଟା ଉପରକୁ ପଳେଇ ଆସିଲା।
ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଣୁ ରହେ ତଳକୁ।
ଏଇଟା ତ ବୁଝିଲ, ନିକିତି ତଉଲ ସାନ ବଡ଼କୁ ଭାରି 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 ହୁଏ ଯିଏ ରହେ ତଳକୁ। ଯିଏ ଭାରି ହୁଏ ସେ ତଳକୁ ପଳାଏ, ଯୋଉଟା ହାଲକା ସେଟା ଉପରକୁ ପଳେଇ ଆସେ। ବୁଝିପାରିଲ? ଏଇଟା ହଉଛି କଣ? ନିକିତି। ତମେ ଏଇଟା ନିକିତି ଦେଖିଛ? କୋଉଠି ଦେଖିଛ? ଦୋକାନରେ। ମୁଁ ଯେତେବେଳେ ଏଇଟା ତିଆରି କରିଥିଲି, ମୋର ଗୋଟେ ଛୋଟ ପୁଅଟେ ଅଛି 3 ବର୍ଷର, କହୁଛି, ବୋଉ, ଏଇଟା କୁନୁ ଦୋକାନରେ ଥିଲା, କୁନୁ ଦୋକାନରୁ ଆଣିଛୁ କି? ମୁଁ କହିଲି, ନାଇଁ, ଏଇଟା ବନେଇଛି ବା।
ମୁଁ ଦେଖିଛି, କୁଲୁ ଦୋକାନରେ ଥିଲା।
କୁନୁ ଦୋକାନ ଏଇଟା ଥିଲା। କୁନୁ ଦୋକାନ ଜାଣିଛି, କୁନୁ ଦୋକାନ ଏଇଟା ଥିଲା। ଦେଖିକି ଭାରି ଖୁସି ଲାଗିଲା, ମୁଁ ଖେଳିବି ଆଣିବି ବୋଲି ଏମିତି କହିଛି। ଦେଖିଲ ତ ଏଇଟା ନିକିତି? କୋଉଠି ଦେଖିଛ ସବୁ? ତମ ସ୍କୁଲରେ ନାହିଁ କି? ଖାଲି ଦୋକାନ କହୁଛ? ହଁ, ମାଛ।
ହଁ।
ମାଛ ଯିଏ ବିକ୍ରି କରିବାକୁ ଆସୁଛନ୍ତି ସେ ମାଛ।
ଆଉ ପନିପରିବା ବିକ୍ରି ଆଣୁନାହାନ୍ତି ସେମାନେ ଯୋଉ ମିଛ କଥାରେ କଣ କହୁଛୁ?
ତୁମମାନଙ୍କୁ କେତୋଟି ଜିନିଷ ଦଉଛି, ଏଇ ଜିନିଷରୁ କୋଉଠିକ ହାଲୁକା ଏକା ଟାଇପର ଦିଆହେଇଛି, ରଙ୍ଗ ଗୋଟେ ପ୍ରକାର ଦିଆହେଇଛି, କିଏ ହାଲୁକା କିଏ ଭାରି। ତମ ଅଲଗା ଅଲଗା ସବୁ କରିବ। ଭାରି ଜିନିଷ ସବୁ ଅଲଗା ରଖିବ, ହାଲକା ଜିନିଷ ସବୁ ଅଲଗା ରଖିବ। ଯୋଉଟା ପୁରା ସମାନ, ଭାରି ଯୋଉଟା ସମାନ ସେଇଟା କ'ଣ କରିବ? ତାକୁ ଅଲଗା ରଖିବ। ବୁଝିପାରୁଛ ତ? ସମାନ ବୋଲି ଜାଣିପାରୁଛ ତ? ତା ଓଜନ ସମାନ, ବୁଝିପାରୁଛ ତ? ନାଇଁ ନାଇଁ, ସେଇଟା ବି ସମାନ ହବ। ଦେଖି ଚାଲ, ଦେଖି ଚାଲ।
ସେ ଖୋଲିବ ଦଉନ।
ଏଇଥିରେ ସବୁ ଲେଖିବ। ଗୋଟେ ଭାରି ତାଲିକା କରିବ, ଆଉ ଗୋଟେ ଗୋଟେ ହାଲକା ତାଲିକା କରିବ। ଯେ ଗ୍ରୁପ ଲିଡର ସିଏ ଲେଖିବ, ଆଉ ସବୁ ସହଯୋଗ କରିବ, ଅନ୍ୟମାନେ ସବୁ ସହଯୋଗ କରିବ।
ଏ ମୁଣ୍ଡ ଟେକି ଟେକି ରଖୁନ, ଦେଖାଯାଉନି। ସୁନା ବୋଲେ ଓ ଦେଖେଇଲୁ କ'ଣ ଲେଖିଛୁ? ଦେଖା, ଆଉ ଟିକେ ଦେଖା, ମତେ ଦେଖେଇବାର ଅଛି ନା। ସେପଟେ ସେଇ ତଳଟା।
ତଳଟା କ୍ଲିପ୍। ଏଇଟା କଣ? ଏଇଟା କଣ? କବ କବ ଜାଣିପାରୁନି।
ସେ କେମିତି ଜାଣିବ? ସେ ପୁଅଟା ଜାଣିବ କେମିତି?
ସରିଲା।
ଏଇ ଦିଟା ଚିତ୍ର ମାନଙ୍କରୁ ଯୋଉଟା ଭାରି ସେଇଟା ଠିକ ଚିହ୍ନ ଦବ। ଭୁଲ ଭାଲ କରନି, ଭୁଲ ଭାଲ କରନି। ଯୋଉଟା ଭାରି, ଦିଟା ଚିତ୍ର ମଧ୍ୟରୁ ଯୋଉଟା ଭାରି ସେଇଟା ଠିକ ଚିହ୍ନ ଦିଅ। ଏ ପୁଅ, କଲର କଲର କଲର।
ସେ ଏତେ ଜଲ୍ଦି ଠିକ ଚିହ୍ନ ମାରିଦେଲା ଦେଖୁନ।
ରଙ୍ଗଟା ବାହାରକୁ ବାହାରିବନି, ସେଇ ଚିତ୍ର ଭିତରେ ରହିବ।
ଟିକେ ଆଉ ଛାଡ଼ି ଛାଡ଼ି ବସରେ, ଅନ୍ଧାର ହେଲେ କରିପାରିବେନି। ଆଉ ପଛକୁ ହେଇକି ରହିଲେ ଭଲ ହବ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ଟିକେ। ଚିତ୍ରଟା ଦେଖାହେଇଛି, ଚିତ୍ରଟା ମଧ୍ୟରୁ ସବୁଠାରୁ ଯିଏ ବଡ଼ ତା ନାଁ ଲେଖିବ ଘର ଭିତରେ। ସବୁଠାରୁ ଯିଏ ହାଲକା, ଯିଏ ଭାରି ଏଠି ଲେଖିବ, ଯିଏ ହାଲକା ଏଇଠି ଲେଖିବ। ବୁଝିପାରିଲ ତ? ସ୍କେଚ ଦେଖ, ଦେଖ, ବୁଝ। ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ର ମଧ୍ୟରୁ ଯୋଉଟା ଭାରି, ସବୁଠାରୁ ଭାରି ଏଇଠି ଲେଖିବ, ଯୋଉଟା ସବୁଠାରୁ ହାଲକା ଏଇଠି ଲେଖିବ। ତୁମ ଘରେ ଯେଉଁ ଜିନିଷ ହାଲୁକା, ହାଲକା ଜାଗାରେ ଲେଖିବ। ଯୋଉ ଜିନିଷ ଭାରି, ଓଜନିଆ, ଓଜନିଆ ଘରେ ଲେଖିବ।
ତ ନା।
ତାପରଟା
ସିଆଡ଼େ ନା ସିଆଡ଼େ।
ତମ ସ୍କୁଲ ବ୍ୟାଗରେ ଯୋଉ ଜିନିଷଟା ହାଲକା, ସେଇଠି ହାଲକା ଜାଗା ଲେଖିବ। ଯୋଉ ଜିନିଷଟା ଭାରି, ତାକୁ ଓଜନିଆ।
ତମେ ସାଇନ୍ କରିଛ?
ନାଇଁ।
ଖୋଜିଛି ଗଲା ପରେ
ଖଟ, ଏଟା ଖଟ, ଏଟା ଖଟ, ଏଟା ଖଟ, ଏଇଟା ପେନ୍, ସେଟା ବହି, ଏଇଟା ସାଇକେଲ, ସେଟା ଟ୍ରକ୍। ଟ୍ରକ୍ କେମିତି ଲେଖା ହେଇଛି? ଆରେ।
ଓଲଟା।
ଟ୍ରକ୍,
ଓଲଟାର ଫଳା।
ବୁଝିପାରିଲ ତ? ଟ୍ରକ୍ କେମିତି ଲେଖା ହବ?
ତୃତୀୟ ଦ୍ୱିତୀୟ ଶ୍ରେଣୀର ଗଣିତ, ଗଣିତ ତ ଗଣିତ କାର୍ଯ୍ୟ କରୁଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଗଣିତର ଗୋଟିଏ ଡେମୋ ଦେଇଥିବାରୁ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାକୁ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଦେଖିବା ଯେ ସାର୍, ନୀଳମଣି ସାର୍, ଟିକେ ଆମେ କଥା ପ୍ଲିଜ୍ ସାର୍, ତ ବହୁତ ଭାଷ୍ଟ କଥା। ଦିଦିଙ୍କର ଯୋଉ ସାଧନା ଦିଦି ଟିକେ ଶୁଣିବା, କାରଣ ଆମେ ଯେତିକି ସମୟ ଅଛି ଟିକେ ନଜର ଦେବା। ଦିଦିଙ୍କର ଯୋଉ ଏଠି ଆସନ୍ତୁ, ଦିଦିଙ୍କର ଯୋଉ ଡେମୋ କ୍ଲାସ୍ ଦେଇଥିଲେ ବା ଡେମୋ କ୍ଲାସ୍ ଦେଲେ ଯେ ଆମର ଦ୍ୱିତୀୟ ଶ୍ରେଣୀର ଗୋଟେ ଗଣିତ ଉପରେ, ତାପରେ ଆମେ ଆଲୋଚନା କରିବା କୋଉଠି ଆମର ଭଲ ହେଇଥାନ୍ତା, କୋଉଠି ଆମର ଟିକେ କ'ଣ ଲାକୁନା ରହିଲା, ଯାହାଫଳରେ କାରଣ 45 ମିନିଟ୍ରେ ଗୋଟେ ଡେମୋ କ୍ଲାସ୍ ଦେଲେ, ସେ ଭିତରେ ଯେ କୋଉଠି ଆମର ଅଭାବ ରହିଛି, ଯେ ଏ ଭିତରେ କ'ଣ ଆମ ଏ ଭିତରେ ରହିଥାନ୍ତା।
ସେତିକି ଯେତିକି ହେଇଛି ସେଇ କ୍ଲାସ୍ ଭଲ ହେଇଛି, ଠିକ ଅଛି।
ଶୁଣନ୍ତୁ, ଆମେ ସବୁବେଳେ ଦୋଷଟାକୁ ଘୋଡ଼େଇଲେ ଦୋଷଟା ଆମ ଉପରେ ହିଁ ଲଦା ହବ।
ଯିଏ ଯଦି ଆଉ କିଛି କରିପାରିବ।
ଟିକେ ଶୁଣନ୍ତୁ, ୟା ଭିତରେ ଆଉ ଟିକେ କ'ଣ କରିଥିଲେ ଭଲ ହେଇଥାନ୍ତା, ସେଇ ଭିତରେ ଆମେ ଆଲୋଚନା କରିବା।
ସେଇଠି
ଆମେ ଦୋଷଟାକୁ ଘୋଡ଼େଇବାନି। ସାର୍ କରିଛନ୍ତି ଭଲ ହେଇଥିଲା, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ସେଇଟା ହେଲା ଆମ ଦୋଷ ନୁହଁ। ଆମେ ଗୋଟେ କରିଛେ ମାନେ ଧନ୍ୟବାଦ, କାରଣ ତାଙ୍କୁ କାଲି କହିଲି, ସେ ଆଜିକି ରେଡ଼ି କରିଦେଲେ। ଏଇଟା ବି ଆମର ଗୋଟେ, କାରଣ ଆମର ଏମର୍ଜେନ୍ସି ରହିବା ଦରକାର ଯେ କୋଉ ମୁହୂର୍ତ୍ତରେ ଆମେ କ'ଣ କାମ କରିବା। କେବଳ ଗ୍ରେଡ୍ 1, 2, 3 ପାଇଁ, ଚତୁର୍ଥ ପଞ୍ଚମ ତ ୱିଦାଉଟ୍ ଆମେ ପ୍ରିପାରେସନ୍ ହେଲା ପଢ଼ିପାରିବା ନାହିଁ। ଆସିବ ହଠାତ୍ ବହିଟା ଧରିକି ପଢ଼ିବା ସେ ବି ଉଚିତ ନୁହଁ। କିନ୍ତୁ ଆମେ ଯେଉଁ 1 grade, 2 grade, 3 grade ପଢ଼ୁଛେ, ସେଥିରେ କ'ଣ ଅସୁବିଧା? ମ୍ୟାଥମେଟିକ୍ସର ଯେଉଁ ଟେକ୍ନିକ୍ ଅଛି, ଛୁଟି ଦେବା।
ଦିଦିକି ମୁଣ୍ଡିଆ ମାରିକି ଯାଅ। ଦେଖିଲେ ଦିଦି, ଦେଖ ଦେଖ, କଲେନି ନା?
ଅଳ୍ପ କାର୍ଯ୍ୟ କର, ପର୍ଟିକୁଲାର ଜିନିଷଟା ହଉ।
ଏଇ ପାଗକୁ ପୁରା ସୁହାଇଲା ମାଛ ତରକାରୀଟା।
ସତରେ ଭଲ ହେଇଥିଲା, ସବୁ ସ୍କୁଲ ଅପେକ୍ଷା ଭଲ ହେଇଥିଲା।
ନିଶ୍ଚିନ୍ତ ଏଇଟା ଚାଲିଲା, ହସ ଖୁସିରେ ଚାଲିଲା। ଏଇ ଯୋଉ
ଏଇଟା ବହୁତ ବଢିଆ ଲାଗିଲା।
ବହୁତ ଖୁସିରେ ଚାଲିଛି।
ମୁଁ କହିବା କଥା କଣ କି ଆମର କାମ ଟିକେ ନ ଛାଡ଼ିକି ଆଜି ହସ ମାନେ ବର୍ଷର ଶେଷ ଦିନରେ ଆମେ ହସି ହସିକି ବିଦାୟ ଦେବା ଏଇ
ହସ ଖୁସିରେ ଚାଲିଲା। ନୂଆ ବର୍ଷ ଆମକୁ ସେମିତି
ମନ ଭିତରେ ରଖିବାନି କିଛି କଳୁଷତା, ଅର୍ଥାତ୍ ନୂଆ କଥାଟାକୁ ଚିନ୍ତା କରିବା, ନୂଆ ଆଶା ହେବା, ନୂଆ ସ୍ୱପ୍ନ, ନୂଆ ବାର୍ତ୍ତା ନେଇକି ଆମେ ଆସିବା। ଦିଦିଙ୍କର ଗୋଟେ କଥା ରହିଲା, ନିଜ ଜିନିଷରେ ଖୁସି ରହିବା ଦରକାର, ପର ଜିନିଷକୁ ନଜର।
ନାଇଁ, ସତ କଥା ସାର୍, ପର ଜିନିଷକୁ ଯଦି ନଜର ରହିଲା ନିଜେ ଦୁଃଖରେ ପାଇବେ ରହିବେ।
କଷ୍ଟ।
ମତେ ଯେତିକି ଭଗବାନ ଦେଇଛନ୍ତି ସେଇଟା।
ଆପଣ ଭାବିଲେ ଖରାପ କିଛି ନାହିଁ ସାର୍, ଆମେ ଛୋଟିଆ କଥାରେ ନୁହେଁ, ଆମେ ଗୋଟେ ଆଉ ଗୋଟେ ଡିଜାଇନ କରିବା ପାଇଁ ଆମ ଜିନିଷରେ ଆମେ ଖୁସି।
କାହାକୁ ଆମେ ଅନୁକରଣ କରିବା? ମନ୍ଥଲି ସେୟାର ମିଟିଂର ସିଆର୍ ସାର୍ ଆଉ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଉ ଅନ୍ୟାନ୍ୟ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ପ୍ରତି ମାସରେ ଆମର ଏମିତିକା ମନ୍ଥଲି ସେୟାର ମିଟିଂ ଚାଲିଛି। ସରକାରଙ୍କର ଏ ଯୋଜନାରେ ଆମମାନଙ୍କୁ ପରିମାର୍ଜିତ କରାଯାଉଛି, ଆମେ କିପରି ଏଫ୍ଏଲ୍ଏମ୍କୁ ଉନ୍ନତ ମାନର କରିବା, ଆମ ବିଦ୍ୟାଳୟ ତାକୁ ସୁଚାରୁ ରୂପେ ପରିଚାଳନା କରିବା। ଯଦି ଆମ ମନ ଭିତରେ କିଛି ରହିଯାଉଛି ଅବୁଝା, ତାକୁ ଆମେ ଏଠି କ୍ଲିୟର କରିବା। କିନ୍ତୁ ଆଜି ଯେଉଁ ଏ ବିଦ୍ୟାଳୟରେ ଆମେ ଏକାଠି ହେଇଛେ, ଆମ ସମସ୍ତଙ୍କ କେତେଟା ମନ୍ଥଲି ସେୟାର ମିଟିଂ ଚାଲିଛି, ମୁଁ ଭାବୁଛି କାହିଁ ସବୁଠୁ ଏଇଟା ଆଜି ଉଚ୍ଚ କୋଟିର ହେଇଛି। ସମସ୍ତେ ଆଜି ହସ ଖୁସିରେ ବର୍ଷର ଶେଷ ଦିନରେ ଆନନ୍ଦ ଉଲ୍ଲାସରେ ଆମର ଏ ମିଟିଂଟି ଚାଲିଛି। କାହା ମନରେ କୌଣସି କଳୁଷିତ ନାହିଁ। ପାଗର ବିଡ଼ମ୍ବନା ସତ୍ତ୍ୱେ ବି କେହି ଦ୍ୱିଧା କରୁନି, ସମସ୍ତେ ଆସିଛେ, ସୁବିଧା ହଉ ଅସୁବିଧା ଭିତରେ ଆସି ପହଞ୍ଚିଛେ ଏବଂ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଛି। ବିଦ୍ୟାଳୟ ତ ଉନ୍ନତମାନର ଭାବରେ ସଜାସଜି ଦିଦି କରିକି ରଖିଛନ୍ତି, ମାନିବାକୁ ପଡ଼ିବ, ବହୁତ ଭଲ ହେଇଛି। ଆଉ ସବୁଠୁ ଶ୍ରେୟ ହେଲା ଆମ ସିଏସ୍ ସାର୍ଙ୍କୁ ଦେବା। ସେ ବହୁତ ମାନେ ହସଖୁଲା, ସଦାବେଳେ ହସେଇବେ ଏବଂ ମଜା କରିବେ। ସିଏ ସଦାବେଳେ ହେଲ୍ପଫୁଲ୍ ମାଇଣ୍ଡ ତାଙ୍କର। ଆମେ ଅନ୍ୟମାନେ ସିଏସ୍ ମାନେ ତର୍ଜମା କରିଛୁ କିଏ କେଉଁଠି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର 2 ବର୍ଷ, 2.5 ବର୍ଷ, 3 ବର୍ଷ ପାଖେଇଲାଣି, କିନ୍ତୁ କାହାର ସେ କ୍ଷତି କରୁନାହାନ୍ତି। ବରଂ ତାଙ୍କ ପାଇଁ ବିପଦ ଆସିପାରେ, କେଉଁଠୁ ଶୁଣିପାରନ୍ତି, କିନ୍ତୁ ଯିଏ ଯେଉଁ ମୁମେଣ୍ଟରେ ଯେଉଁ ଶିକ୍ଷକ ଯାହା ସାହାଯ୍ୟ ଚାହିଁଛନ୍ତି ସେ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଯେ ସାର୍ ସୁଚାରୁ ରୂପେ କ୍ଲଷ୍ଟରକୁ ହସ ଭଳି ନେଉଛନ୍ତି।
ତାପରେ ସାରଙ୍କ ପିରିୟଡରେ କ୍ଲଷ୍ଟରର ଉନ୍ନତି ଶୀର୍ଷ ସୀମାରେ ପହଞ୍ଚିବ।
ପହଞ୍ଚୁଛି।
ଉନ୍ନତି।
ହଁ,
ଉନ୍ନତିର ଶୀର୍ଷ ସୀମାରେ।
ସେତିକି ତ ଦରକାର କାମ।
କାହାକୁ ରିଜିଡିରେ କହୁନାହାନ୍ତି, କେମିତି କାହାକୁ କୋଉ କଥା କହି କେମିତି କାମ ହାସଲ କରିବା କଥା ସେ କରିନେଉଛନ୍ତି। ତେଣୁ ଏଥିପାଇଁ ମୁଁ ନିଶ୍ଚିତ ତାଙ୍କୁ ସାନ ଭାଇ ହେଲେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭଲ ସୁନ୍ଦର ରୂପରେ କ୍ଲଷ୍ଟରଟି ଆମ ଚଲେଇଛନ୍ତି। ଆଉ ସର୍ବଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆସନ୍ତା ବର୍ଷ ଆପଣମାନଙ୍କର ମଙ୍ଗଳମୟ ହଉ, ଈଶ୍ୱର ମଙ୍ଗଳ କରନ୍ତୁ। ଆଉ ଶେଷ ଦିନରେ ସମସ୍ତେ ଖୁସିରେ ବିଦାୟ।
ହଉ, ଦୋଷ ଅଛି, କ୍ଷମା କରିବେ ହେଲା।
ସାର୍, କିଛି ଭୁଲ ନାହିଁ, କିଛି ଭୁଲ ନାହିଁ କାହାର।
ସବୁ ଭଲ ଅଛି।